ସାରା ରାଜ୍ୟକୁ କଲବଲ କଲାଣି ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା, ବାରିପଦା, ମୟୂରଭଞ୍ଜ, ଭୁବନେଶ୍ୱର ଭଳି ସହର ତାପମାତ୍ରା ଅସହ୍ୟ ସ୍ଥିତିରେ ପହଞ୍ଚିଯାଇଛି। ପ୍ରବଳ ତାତି ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖରା ଯୋଗୁଁ ଜଳାଶୟ ଶୁଖିବା ପରେ ପଶୁପକ୍ଷୀ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ 36 ଘଣ୍ଟା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅସହ୍ୟ ତାତିରେ ସାରା ରାଜ୍ୟ ସନ୍ତୁଳି ହେଉଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରେ 43 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି ଏବଂ 30% ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଏସି ବିକ୍ରି ମଧ୍ୟ ବଢ଼ିଛି। ତେବେ ଏହାରି ଭିତରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଛି ଏବଂ ସେଥିପାଇଁ ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ 36 ଘଣ୍ଟା ପରେ ତାପମାତ୍ରା କମିପାରେ, ଯାହା ଆକଳନ କରୁଛନ୍ତି ପାଣିପାଗ ବିଭାଗ। ପ୍ରାୟ ସପ୍ତାହେ ହେଲା ପ୍ରଚଣ୍ଡ ତାତି ଦେଖିବାକୁ ମିଳିଛି ସାରା ରାଜ୍ୟରେ। ରାଜ୍ୟବାସୀ କଲବଲ ହେଉଛନ୍ତି। ସକାଳର କ'ଣ ସୂର୍ଯ୍ୟକିରଣ କ'ଣ ଲୋକେ ଅନୁଭବ କରିପାରୁନାହାନ୍ତି। ସକାଳ 8ଟା ବେଳୁ ଘରୁ ବାହାରିବା ମାତ୍ରେ ଖରାର ଦାଉ ସହିବାକୁ ପଡୁଛି। 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ପାଖରେ ପହଞ୍ଚି ଯାଉଛି। ମଧ୍ୟାହ୍ନ ବେଳକୁ ଆକାଶରୁ ନିଆଁ ବର୍ଷା ହେଉଛି। ବିଶେଷ କରି ଝାରସୁଗୁଡ଼ା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅସହ୍ୟ ହୋଇଛି। ଶୁକ୍ରବାର ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ।